ସୁକିନ୍ଦା ତହସିଲ ଅନ୍ତର୍ଗତ ସୁକିନ୍ଦା ବିଜୁ ପଟ୍ଟନାୟକ ଛକ ନିକଟରେ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଅହମ୍ମଦୀ ଖାଁଙ୍କ ପଟ୍ଟା ଜମିକୁ ଜଣେ ଜମି ଦଲାଲି ଆସିକୁଲ୍ଲା ଖାଁ ଚାନ୍ଦୁ ନାମକ ବ୍ୟକ୍ତି ନିଜ ଜମି କହି ଦୀର୍ଘଦିନ ହେଲା ଜମି ଜବରଦଖଲ କରି ନିଜ ଜମି କହି ଦୁଇଟି ଉଠା ଦୋକାନୀକୁ ବସାଇ 3 ବର୍ଷ ହେଲା ଭଡ଼ା ଆକାରରେ ପଇସା ଖାଉଥିଲା। ଏସବୁ ଘଟଣାକୁ ଜମିର ମାଲିକ ଅହମ୍ମଦୀ ଅଲି ଖାଁ ଜମି ଦଲାଲି କରି କବ୍ଜା କରିଥିବା ଆସିକୁଲ୍ଲା ଖାଁ ଚାନ୍ଦୁକୁ ପଚାରିବାରୁ ତା ସାନ ପୁଅକୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାର ଧମକ ଦେଇ ଜାଗାକୁ ଜବରଦଖଲ କରି ରଖିଥିଲା। ଏନେଇ ଜମି ମାଲିକଙ୍କ ପୁଅ ଅଭିଯୋଗ ଆଣିଛନ୍ତି। ଜମିର ମାଲିକ ନିଜ ଜମି ପାଇବା ପାଇଁ 6 ମାସ ପୂର୍ବରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଗୁରୁତର ସହ ମାନ୍ୟବର କୋର୍ଟ ତଦନ୍ତ ପାଇଁ ସୁକିନ୍ଦା ତହସିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁକିନ୍ଦା ତହସିଲଦାରଙ୍କ ତଦନ୍ତ ଦ୍ୱାରା ଜଣାପଡ଼ିଲା କି ପ୍ରକୃତ ମାଲିକ ଅହମ୍ମଦ ଅଲି ଖାଁ ବୋଲି, କିନ୍ତୁ ଆସିକୁଲ୍ଲା ଖାଁ ନିଜ ଜମି କହି 3 ବର୍ଷ ହେଲା ଭଡ଼ା ଖାଇ ଆସୁଥିଲେ। ପ୍ରକୃତ ଘଟଣା ଜାଣିଲା ପରେ ସୁକିନ୍ଦା ତହସିଲ ପକ୍ଷରୁ ଆସିକୁଲ୍ଲା ଖାଁ ଚାନ୍ଦୁକୁ କ ଖ ଗ ଫର୍ମରେ ନୋଟିସ୍ କଲା ସତ୍ତ୍ୱେ ସେ ତହସିଲଦାରଙ୍କ ନୋଟିସକୁ ନ ନେଇ ଅବମାନନା କରି ଜବାବ ଦେଉନଥିଲେ କି ଖାତିର କରୁନଥିଲେ। ଶେଷରେ ଆଜି ତହସିଲ ପ୍ରଶାସନ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଦୁଇଟି ଯାକ ଉଠା ଦୋକାନୀକୁ ସେଠାରୁ ଉଠାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଅହମ୍ମଦୀ ଖାଁଙ୍କୁ ଜମି ଦଲାଲି ଚାନ୍ଦୁଠାରୁ ଜମିକୁ ନେଇ ଅହମ୍ମଦୀ ଖାଁଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ଜମି ମାଲିକ ଦୀର୍ଘଦିନ ପରେ ନିଜ ଜମି ପାଇଥିବାରୁ ପ୍ରଶାସନଙ୍କ ନିକଟରେ ଖୁସି ବ୍ୟକ୍ତ କରିଥିଲେ।
ଆସିଫ ଅଲି ଖାଁ, ସୁକିନ୍ଦା, ପିତା ନାଁ ଅହମ୍ମଦ ଅଲି ଖାଁ। ଆମର 53 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଆମ ପଟା ଜାଗାକୁ ଆସିକୁଲା ଖାଁ ବୋଲି ସିଏ ଯେଉଁ ଚାନ୍ଦୁ ବୋଲି ତାଙ୍କ ଉରୁଫ, ସିଏ ଆମ ଜାଗାକୁ ଅନେକ ଦିନ ହେଲା ଦଖଲ କରି ରଖିଥିଲେ। ଆଉ ସେଥିରେ ସେ ଦୁଇଟି କେବିନ୍ ପକାଇକି ସେଥିରୁ ଭଡ଼ା ଆକାରରେ ପଇସା ଖାଉଥିଲେ 3 ବର୍ଷ ହେଲା। ଆମେ ଏ ବିଷୟରେ ଯେତେବେଳେ ଜାଣିବାକୁ ପାଇଲୁ, ତାଙ୍କୁ ଯାଇକି ବାରମ୍ବାର କହିଲୁ, ଆମ ଜାଗା ଜାଗା ଆମକୁ ହାଣିବା ମାରିବା ପୁରା ତଡ଼ିଲେ, ଏ କଲେ। ଆମେ ନିକଟସ୍ଥ ଥାନାରେ ଦେଲୁ ଆଉ ତହସିଲକୁ ଇଏ କଲୁ, ତାପରେ କୋର୍ଟରେ ଦେଲୁ। କୋର୍ଟ ଦ୍ୱାରା ଇଏ ହେଇକି ତହସିଲଦାର, ଥାନାବାଲା ଏମାନେ ଆସିକି ଦେଖିଲେ। ତାପରେ ତହସିଲଦାର ବି ଆମର ଜାଗାକୁ ମାପିକି ଚିହ୍ନଟ କରି ଦେଲା ପରେ ବି ଏମାନେ ବାହାରିଲେନି କି ଉଠିଲେନି। ତାପରେ ଆମେ କୋର୍ଟରେ ଦ୍ୱାରସ୍ଥ ହେଲା ପରେ କୋର୍ଟ ଏମାନଙ୍କୁ ନିର୍ଦ୍ଦେଶ ଦେଲେ। ତାପରେ ଥାନାବାଲା, IIC ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ତହସିଲଦାର ମହୋଦୟ, ସେମାନେ ବହୁତ ଆମକୁ ସହଯୋଗ କଲେ। ଏଥିପାଇଁ ମୁଁ ସମସ୍ତଙ୍କର ଚିରଋଣୀ ରହିବି, IIC ସାର୍ଙ୍କର, ତହସିଲଦାରଙ୍କର, ଆଡ଼ିସନାଲ୍ ତହସିଲଦାରଙ୍କର, RI ସାର୍ଙ୍କର, ସମସ୍ତଙ୍କର ମୁଁ ଚିରଋଣୀ ରହିବି। ଆମେ ତାଙ୍କ ପାଇଁ ଜାଗା ଫେରି ପାଇଲୁ।